ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଜିଟେକ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଭଲ ପାଉଥାନ୍ତି, ନୂଆ ନୂଆ ମୁଭି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। କାରଣ ଏଇ ଭିଡ଼ିଓରେ ମୁଁ ନେଇ ଆସିଛି ଏମିତି ଏକ ଜବରଦସ୍ତ ଆପ୍, ଯେଉଁ ଆପ୍ରେ କି ଏଇଠି ଆପଣମାନଙ୍କୁ ବହୁତ ସାରା ମୁଭି ମିଳିଯିବ। ହଲିଉଡ଼, ବଲିଉଡ଼ ସବୁ ପ୍ରକାରର ଏଇଠି ମୁଭି ମିଳିଯିବ ଆପଣମାନଙ୍କୁ, ୱେବ୍ ସିରିଜ୍ ମିଳିଯିବ। ଆପଣମାନେ ଚାହିଁଲେ ତାକୁ ଗୋଟିଏ କ୍ଲିକ୍ରେ ଡାଉନଲୋଡ଼୍ ବି କରିପାରିବେ। ତ ଚାଲନ୍ତୁ ଜାଣିବା ସେଇ ଆପ୍ ବିଷୟରେ, କ'ଣ ସେଇ ଆପ୍, କେମିତି ତାକୁ ୟୁଜ୍ କରିବେ ଏଇ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ତଳେ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ। ତ ଏଠି ଚାହିଁଲେ ବି ଆପଣମାନେ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ ହେଇସାରିଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ କିଛି କୋଡ଼୍ ଦେଖାଯିବ। ସିମ୍ପଲି ସେଇ କୋଡ଼୍ଟି ଏଠି ଲେଖିଦେବାର ଅଛି। ତ ବର୍ତ୍ତମାନ ମୁଁ ଲେଖିଦେଉଛି। ଲେଖି ସାରିଲା ପରେ ଏଇଠି ଆପଣମାନଙ୍କୁ ତଳେ ଗ୍ରୀନ୍ କଲର୍ର ଦେଖାଯାଉଥିବ ବଟନ୍, ତା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଆପ୍ଲିକେସନ୍ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଓପନ୍ ହେଇସାରିଛି। ତ ସିମ୍ପଲି ଏଠି ଆପଣମାନଙ୍କୁ ଯେଉଁ ମୁଭିଟା ବି ଭଲ ଲାଗୁଛି ମୁଭି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ବହୁତ ସାରା ମୁଭି ମିଳିଯିବ ଆପଣମାନଙ୍କୁ। ଦେଖିପାରୁଥିବେ, ବଲିଉଡ଼, ହଲିଉଡ଼, ଏଠି ସବୁ କାଟାଗୋରୀର ସାଉଥ୍ ଇଣ୍ଡିଆନ୍ ମୁଭି ଏଠି ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି 18+ ବି ମୁଭି ଅଛି। ଯଦି 18+ ମୁଭି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ବି ଦେଖିପାରିବେ। ତ ସିମ୍ପଲି ଏଇଟା ତ ଯଦି ଆପଣମାନେ ମୁଭିକି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ପଡ଼ିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସାଉଥ୍ ଇଣ୍ଡିଆନ୍ ମୁଭିରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ଯେଉଁ ମୁଭିକି ହେଲେ ବି, ତ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଡାଉନଲୋଡ଼୍ ଅପସନ୍ ଦେଖାଯାଉଥିବ ତଳେ। ତ ସିମ୍ପଲି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ସର୍ଭର 1 କିମ୍ବା 2 ସିଲେକ୍ଟ କରିଦେବେ। ତ କ୍ଲିକ୍ କରିଦେଲା ପରେ 1 କିମ୍ବା 2ରେ ଏଇଠି ଆପଣମାନଙ୍କୁ କିଛି ବ୍ରାଉଜର୍ ଓପନ୍ ହେଇଯିବ। ଆପଣଙ୍କର ଗୁଗଲ୍ କ୍ରୋମ୍କୁ ସିମ୍ପଲି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ସେ ଆପଣଙ୍କର ଗୁଗଲ୍ କ୍ରୋମ୍କୁ ନେଇଯିବ। କ୍ରୋମ୍କୁ ନେଇସାରିଲା ପରେ ଅଟୋମେଟିକ୍ ମୁଭିଟି ଡାଉନଲୋଡ଼୍ ହେଇଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ମୁଭି ଡାଉନଲୋଡ଼୍ ହେଉଛି ବର୍ତ୍ତମାନ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ହାଇ କ୍ୱାଲିଟିରେ ଏଇଠି ମୁଭି ମିଳିଯିବ ଆପଣମାନଙ୍କୁ, ପୁରା ଭଲ କ୍ୱାଲିଟିରେ। ସିମ୍ପଲି ଏଇଠି ଆସିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଠି ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ବହୁତ ଇଜି। ଏଠି ଆପଣମାନଙ୍କୁ କୌଣସି ଆଡ଼୍ ବି ଦେଖାଯିବନି ସିମ୍ପଲ୍। ତ ଆଉ ଆପଣ ଯଦି ଏଟାକୁ ପ୍ଲେ କରିବା ପାଇଁ ଚାହୁଁଛନ୍ତି, ଏଠି ଆସିକି ଆପଣମାନେ ପ୍ଲେ କରିପାରିବେ। ଏଠି ୟେଲୋ କଲର୍ର ବୁଟମ୍ ଦେଖାଯାଉଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ସର୍ଭର 1 କିମ୍ବା 2 ଲେଖି କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଉଛନ୍ତି ଯେମିତି, ଏଠି ଅଟୋମେଟିକ୍ ଭିଡ଼ିଓଟି ପ୍ଲେ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କଥା, ଯଦି ଆପଣମାନେ ୱେବ୍ ସିରିଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ରାଇଟ୍ ସାଇଡ଼୍ରେ ଆପଣମାନେ ୱେବ୍ ସିରିଜ୍ ଦେଖାଯାଉଥିବ, ସିମ୍ପଲି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ୱେବ୍ ସିରିଜ୍ ଆପଣମାନଙ୍କୁ ଏଠି ଭଲ ଲାଗୁଛି, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଫଟୋ ଉପରେ କ୍ଲିକ୍ କରନ୍ତୁ। ଫଟୋ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ୱେବ୍ ସିରିଜ୍ଟା ପ୍ଲେ ହେଇଯିବ। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ମୁଁ ପ୍ଲେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, କାରଣ ନହେଲେ ଆପଣ ବିଶ୍ୱାସ ଯିବେନି ନା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ଲେ ହେଇସାରିଛି। ତ ମୁଁ ବର୍ତ୍ତମାନ ବ୍ୟାକ୍ ଆସିଯାଉଛି। ତ ଏଟାକୁ ସେଇଭଳି ଆପଣମାନେ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆଉ ଡାଉନଲୋଡ଼୍ ଅପସନ୍ ଅଛି। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିକି ଏଠି ସର୍ଭର 1 ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏଇଠି ସେଇଭଳି ଗୁଗଲ୍ କ୍ରୋମ୍କୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିନେବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାରଣ ଏଇଭଳି ନୂଆ ନୂଆ ଆପ୍ ଆଉ ଟେକ୍ନୋଲୋଜି ବିଷୟରେ ମୁଁ ଏଇ ଚ୍ୟାନେଲରେ ଡେଲି ଅପଲୋଡ଼ କରିଥାଏ, ଭିଡ଼ିଓ ଅପଲୋଡ଼ କରିଥାଏ।